କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ରାତି 3ଟାରୁ ଉଠି ଗାଧେଇ ପାଧେଇ ମୁଁ ଯାଇଥିଲି ସମୁଦ୍ରକୁ ଡଙ୍ଗା ଭସେଇବା ପାଇଁ। ମୁଁ ନୁହେଁ, ଘରର ସମସ୍ତେ ଯାଇଥିଲୁ ଆମେ ଡଙ୍ଗା ଭସେଇବା ପାଇଁ। ସମୁଦ୍ରରେ ଯାଇ ପହଞ୍ଚି ଦେଖିଲୁ ବହୁତ ସାରା ଲୋକ ସେଠି। ଆଉ ସମୁଦ୍ରରେ ମାଛ ଧରାଳି ମାନେ ଯାଉଥିଲେ ମାଛ ଧରିବା ପାଇଁ। ସମୁଦ୍ରର ଢେଉକୁ ପାର କରି କେମିତି ଯାଉଛନ୍ତି ଦେଖୁଛନ୍ତି ତ? ମୋତେ ତ ବହୁତ ଡର ଲାଗୁଥାଏ। ତାପରେ ସେମାନେ ସବୁ ଗାଧେଇକି ଆସିସାରିଲା ପରେ ଡଙ୍ଗା ଆମେ ବସିଥିଲୁ। ଆ କା ମା ବଳି ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏଇଆ କହି ଦେଇଥିଲି ମୁଁ ଡଙ୍ଗା ବସେଇ। ହେଲେ ଡଙ୍ଗା କ'ଣ ମୋର ଭାସିଥିଲା? ସମୁଦ୍ରର ଢେଉ ପୁରା ନଉଟେଇ ଦେଇଥିଲେ। ତାପରେ ଘରକୁ ଆସି ବାହାରିଥିଲି ମୁଁ ମନ୍ଦିର। କିନ୍ତୁ ମନ୍ଦିର ଯିବା ବେଳେ ଫୁଲ ଆଣି ଦେଖିଲା ବେଳକୁ ଫୁଲ ତ ପୁରା ବରଫ ହେଇଯାଇଛି, କାହିଁକିନା ମୁଁ ତାକୁ ଆଇସ୍ ଚାମ୍ବରରେ ରଖିଦେଇଥିଲି। ମନ୍ଦିର ଯାଇକି ଟିକେ ଦର୍ଶନ କରିଦେଇ ଆସିଥିଲି, କାହିଁକିନା ଆଜି ମୋର ଓଷା ଥିଲା। ମୋ ଝିଅ ପାଇଁ ଆଜି ଓଷା ମୁଁ କରିଥିଲି। ତାପରେ ଘରକୁ ଆସି ଲଞ୍ଚରେ ମୁଁ ବନେଇଥିଲି ଭାତ, ଡାଲମା, କାକୁଡ଼ି, ବଡ଼ିଚୁରା, ପାମ୍ପଡ଼। ଖାଇକି ଯାଇଥିଲି ମୁଁ ଆରାମ କରିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ସାଇରାମ।